ଯେ ପିଲାର ଡେଥର ରିଜନ ହେଉଛି ରାଗିଂ, ଆପଣଙ୍କୁ ଇନଭେଷ୍ଟିଗେସନ କରିବାକୁ ପଡିବ। ଆପଣ ସିଙ୍ଗାପୁର ପଠାନ୍ତୁ, ଲଣ୍ଡନ ପଠାନ୍ତୁ ଆଜ୍ଞା, କୁଆଡେ ପଠାନ୍ତୁ ନା ଚନ୍ଦ୍ର ପଠାନ୍ତୁ, କିନ୍ତୁ ସେଇ ଯୋଉ ମୋବାଇଲରେ ଯୋଉ ତଥ୍ୟ, ଆମେ ଭାବୁଛୁ ତଥ୍ୟ ନିଶ୍ଚିତ ଭାବରେ ଠିକଠାକ ରହିବ, କାରଣ ଆଜ୍ଞା ମୋବାଇଲ ତାଙ୍କ ପାଖରେ ଅଛି। ଆଉ ଯଦି ରାଗିଂ ରିଲେଟେଡ କିଛି ବାହାରିବ, ସେଇଟା ମଧ୍ୟ ଆପଣ ଜଣେଇବେ। ତାଙ୍କର ଗୋଟେ ପଏଣ୍ଟରେ ଆମେ ମଧ୍ୟ ଆଗ୍ରି ଯେ ଚାଇଲ୍ଡ ମାନଙ୍କୁ ଆମେ ପୁରା ପ୍ରେସରାଇଜ କି ଥାର୍ଡ ଡିଗ୍ରୀ କରିକି ମଧ୍ୟ ଆମେ କରିପାରିବାନି। ଆଉ ପିଲା ତାଙ୍କ ମାଇଣ୍ଡ ସେଟ୍ ରଖିଥିବେ ଯେ ନାଇଁ, ଏଇଟା ହେଇନି, ଆମେ ଜାଣିନୁ। ସେଟା ନିଶ୍ଚିତ ଭାବରେ ଇଭେନ୍ ଆପଣ ବି ଯଦି କଲେଜରେ ପଢିଥାନ୍ତେ, ଆପଣ ବି ବାହାରି ନଥାନ୍ତେ। କିଏ କରିଛି, ଯେହେତୁ ନାଁଟା ଅସ୍ପଷ୍ଟ, ସେଥିପାଇଁ ସେଇଠି ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଛି। ଅଦରୱାଇଜ ଆପଣ ମତେ ଲାଗୁଛି ସେଠି ନିଶ୍ଚିତ ଭାବରେ ପ୍ରକ୍ରିୟା ଯୋଉ କହିଲେ, ସାଇକାଟ୍ରିକ ମାନଙ୍କୁ ଡାକିଥିଲେ, ସାଇକୋଲୋଜିଷ୍ଟ ମାନଙ୍କୁ ଡାକିଥିଲେ, କୋଉଟା କୋଉଠି ଗୋଟେ ସୁରାକ ମିଳିବ ଆଜ୍ଞା। ଗ୍ୟାପ୍ ତ ରହୁଛି, ଏଇ କଥା ଆମେ ପ୍ରଥମ ଦିନରୁ ଶୁଣି ଆସୁଛୁ। ଯୋଉ ପୋଲିସ ଅଧିକାରୀମାନେ ଆମ ପାଖକୁ ଆସୁଥିଲେ, ସେ କହୁଥିଲେ ଆମେ ପଚାରୁଛୁ କିନ୍ତୁ ପିଲାମାନେ କିଛି କହୁନାହାନ୍ତି। ତ ସେଇଟା ହଉଛି ପିଲାମାନେ କେବେ ବି କହିବେନି। ଯେତେବେଳେ କଲେଜରେ ସେମାନେ ପାଠ ପଢୁଛନ୍ତି, ଆପଣ ମତେ କୁହନ୍ତୁ ଯେ କୋଉ ଅଭିଭାବକ କହିବ ଯେ ଯଦି ଗୋଟେ ଇନସିଡେଣ୍ଟ ହେଇଛି, ତମେ ମାନେ ସବୁ ଖୋଲିକି କୁହ, ଏଇଟା ପୋଲିସ କେସ୍ ଅଛି ଯୋଉଥିରେ କି ପିଲାମାନେ ଡ୍ରାଗ ହେବେ, ଯୋଉଟା ନ୍ୟାଚୁରାଲ ସର୍କମଷ୍ଟାନ୍ସ। ଆପଣ ଭାବନ୍ତୁ, ପିଲାମାନେ କାହିଁକି କହିବେ ଯେ ଆମ କଲେଜରେ ହଉଛି? ସେଠି ପ୍ରିନ୍ସିପାଲ ଅଛନ୍ତି, ୱାର୍ଡେନ ଅଛନ୍ତି, ତାଙ୍କର ଲେକ୍ଚରର୍ସ ଅଛନ୍ତି। କାଲିକା ଡେଟ୍ରେ ସେଇଠି ତାଙ୍କର ହଉଛି ପ୍ରାକ୍ଟିକାଲର ଯୋଉ ନମ୍ବର ଆସିବ, ତାଙ୍କର ବହୁତ ଜିନିଷ percentage, everything depends upon that college. ଆଉ ଅଭିଭାବକ କେହି ଚାହିଁବେନି ଯେ ପିଲାମାନେ ଆମର ତା ଭିତରେ ଡ୍ରାଗ ହୁଅନ୍ତୁ। ଗୋଟେ କଥା ହେଲା, ଯେତେବେଳେ ଆପଣ କହୁଛନ୍ତି ପିଲାଟା ଷ୍ଟୁଡିୟସ୍ ଥିଲା, ପିଲାଟାର ସମସ୍ତଙ୍କ ସହିତ କାହା ସହିତ ଲେନା ଦେନା ନଥିଲା, ସିଏ ହଉଛି ପାଠ ଉପରେ ଫୋକସ କରୁଥିଲା, ଏତେ ଜିନିଷ ଥିଲା ଭିତରେ ମତେ କୁହନ୍ତୁ, ସୁଇସାଇଡ ନୋଟଟା ଯେତେବେଳେ ଆପଣ କହିଲେ ହ୍ୟାଣ୍ଡ ରାଇଟିଂ ମଧ୍ୟ ପ୍ରୁଭ୍ ହେଇଯାଇଛି କି ସେଟା ହଉଛି ତାର ସୁଇସାଇଡ ନୋଟ, ଦେନ୍ କେମିତି ସମ୍ଭବ ପିଲା ମଲା ବେଳକୁ ଏ ଜିନିଷ କାହିଁକି ଲେଖିବ ଆଜ୍ଞା? ଯଦି ରାଗିଂ ହେଇନଥିଲା, ଯଦି କିଛି ପର୍ସନାଲ ଇସ୍ୟୁ ଥିଲା, ଲେଖିକି ତାହେଲେ ସେ ଯାଇପାରିଥାନ୍ତେ ଯେ ଏ ମୋ ମୃତ୍ୟୁ ପାଇଁ କେହି ଦାୟୀ ନାହିଁ, ଯେମିତି ଆମେ ନର୍ମାଲ ଆପଣ ସୁଇସାଇଡ ଦେଖୁଛନ୍ତି। ତାହେଲେ ଯଦି ଏ ଲେଟର ସହିତ ତାର ରାଗିଂର କିଛି ସାମଞ୍ଜସ୍ୟ ନାହିଁ ବୋଲି ଆପଣ ଭାବୁଛନ୍ତି, ତାହେଲେ କୁହନ୍ତୁ, ତାହେଲେ that is the murder case ହେଇଥିବ, କାରଣ ସେ ଖସି ଯାଇଥିଲା। ତ ସେଇଟା ହଉଛି, ଦେଖନ୍ତୁ, ପୋଲିସ ଯିଏ ସେମାନେ ଜାଣିଛନ୍ତି ଇନଭେଷ୍ଟିଗେସନ, ତାଙ୍କର ପ୍ରକ୍ରିୟା, ତାଙ୍କର ପ୍ରୋସେସ, ତାଙ୍କର ତଥ୍ୟ, ତାଙ୍କର ଏଭିଡେନ୍ସ ସବୁ, ଏଭ୍ରିଥିଙ୍ଗ is there. ଆମେ ମାନେ ହେଲୁ ଲେ ମ୍ୟାନ୍, ଯାହାକି ଆମେ ଗୋଟେ ଖାଲି ଲେଟର, ସେ ତାଙ୍କର ଯିଏ ହଉଛନ୍ତି ଲୋକାଲ ଗାର୍ଡିଆନ, ସିଏ ଆକ୍ଚୁଆଲି କହୁଥିଲେ ସେଦିନ ଆସିଲେ, ସିଏ ପକେଟ ହାତ ପୁରେଇଲାରୁ ସେଟା ବାହାରିଲା ଆଉ ତାଙ୍କ ହାତରେ ଲାଗିଲା। ହୁଏତ ସେ ଲେଟର ବି ଆମେ ମାନେ ପାଇପାରିନଥାନ୍ତେ। ତ ସେ ଯୋଉ ଲେଟରଟା ଅଛି, ଲେଟର ବେସରେ ଆମେ ମାନେ ଆଜି ବସିଛୁ ଯେ ଗୋଟେ ଏଇଭଳିଆ ସ୍ୱୟଂଶାସିତ କଲେଜରେ ଯଦି ରାଗିଂ ହଉଛି, ଏଇଭଳିଆ ଗୋଟେ ଉଚ୍ଚ ଅଭିଳାଷ ରଖିଥିବା ଝିଅ, ଯିଏକି ବହୁତ ଭଲ ପାଠ ପଢୁଥିଲା, ସେଭଳିଆ ପିଲା ଯଦି ସୁଇସାଇଡ କରିଦଉଛି, then what will be the next? ଯୋଉ ପିଲାମାନେ ଅଛନ୍ତି, ତାହେଲେ ଆଗକୁ ଆଗକୁ କଣ ହବ? ଇଭିନ୍ ଆପଣଙ୍କର ପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା, ବିଭିନ୍ନ ପ୍ରକାର ଆପଣଙ୍କର ଯୋଉ ମିଡିଆରେ ମଧ୍ୟ ବାଇଟ୍ସ ଗୁଡା ଅଛି, ବହୁତ ଗୁଡା ଅଛି, ଯୋଉଟା ରାଗିଂ ପାଇଁ ବି ଅଛି। ମୁଁ ଦେଖିଛି ଗୋଟେ ଦିଟା ମତେ ଲାଗୁଛି। ତ ସେଇଟା ଆପଣ ଦେଖିବେ। ଆପଣ ଯଦି କହିବେ ଯେ ମିଡିଆରେ ସବୁ ଯାହା କହୁଛନ୍ତି ସେଇଟା ଭୁଲ, ତାହେଲେ ଆପଣ ଆଜି ଆମେ ପ୍ରେସ୍ ମିଟ୍ କଲେ, ତାହେଲେ ସେଟା ମିଡିଆକୁ ବି ଆମକୁ ଟ୍ରଷ୍ଟ କରିବାକୁ ପଡିବ। ଆମେ ଗୋଟେ ଟାଇମରେ ଯୋଉଟା ଆମେ କହିବା ମିଡିଆକୁ ଆମେ ଡାକିବା, ତା ମାନେ ଆମେ ତ ଗଣମାଧ୍ୟମ ଉପରେ ନିର୍ଭର କରୁଛନ୍ତି। ଗଣମାଧ୍ୟମରେ କିଏ କଣ ଦେଲା, କିଏ କଣ ବାଇଟ୍ ଦେଲା, ତାକୁ ନେଇକି ଯଦି କଣ ଗୋଟେ ତଥ୍ୟକୁ ନେଇକି କିମ୍ବା ଆପଣଙ୍କ ଇନଭେଷ୍ଟିଗେସନ ଏଗେନଷ୍ଟ ଯାଉଥିବ, ତାହେଲେ ଆପଣ କହିବେ ଏଗୁଡ଼ା ସବୁ ଇଏ ଆମ ଉପରେ ପ୍ରେସର ହଉଛି। It is not, ଏଭଳି କହିହବନି। ଗଣମାଧ୍ୟମକୁ ମଧ୍ୟ ଆମେ ଭରସା କରିବାକୁ ପଡିବ, ଆପଣଙ୍କ ପ୍ରୋସେସ ଯୋଉଟା ଅଛି ତାକୁ ମଧ୍ୟ ଭରସା ପଡିବ। ପ୍ରୋସେସ ସହିତ ରିଆଲିଟି ହେଲା ଯେ ପିଲାର ଡେଥର ରିଜନ ହଉଛି ରାଗିଂ, ଆପଣଙ୍କୁ ଇନଭେଷ୍ଟିଗେସନ କରିବାକୁ ପଡିବ। ଆପଣ ସିଙ୍ଗାପୁର ପଠାନ୍ତୁ, ଲଣ୍ଡନ ପଠାନ୍ତୁ ଆଜ୍ଞା, କୁଆଡେ ପଠାନ୍ତୁ ନା ଚନ୍ଦ୍ର ପଠାନ୍ତୁ, କିନ୍ତୁ ସେଇ ଯୋଉ ମୋବାଇଲରେ ଯୋଉ ତଥ୍ୟ, ଆମେ ଭାବୁଛୁ ତଥ୍ୟ ନିଶ୍ଚିତ ଭାବରେ ଠିକଠାକ ରହିବ, କାରଣ ଆଜ୍ଞା ମୋବାଇଲ ତାଙ୍କ ପାଖରେ ଅଛି। ଆଉ ଯଦି ରାଗିଂ ରିଲେଟେଡ କିଛି ବାହାରିବ, ସେଇଟା ମଧ୍ୟ ଆପଣ ଜଣେଇବେ। ରାଗିଂ ହୋଇନାହିଁ ବୋଲି ପିଲା 198କୁ ପଚାରିଦେଲେ ଗୁଡାଏ ପିଲା ଅଛନ୍ତି, କିଏ କରିଛି, ଯେହେତୁ ନାଁଟା ଅସ୍ପଷ୍ଟ, ସେଥିପାଇଁ ସେଇଠି ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଛି। ଅଦରୱାଇଜ ଆପଣ ମତେ ଲାଗୁଛି ସେଠି ନିଶ୍ଚିତ ଭାବରେ ପ୍ରକ୍ରିୟା ଯୋଉ କହିଲେ, ସାଇକାଟ୍ରିକ ମାନଙ୍କୁ ଡାକିଥିଲେ, ସାଇକୋଲୋଜିଷ୍ଟ ମାନଙ୍କୁ ଡାକିଥିଲେ, କୋଉଟା କୋଉଠି ଗୋଟେ ସୁରାକ ମିଳିବ ଆଜ୍ଞା। କଣ ହେଇଥିଲା? ହୁଏତ ରାଗିଂର ଡେଫିନେସନ ଅଲଗା ହେଇପାରେ, ସେ ଝିଅ ପାଇଁ ହ୍ୟୁମିଲେସନ ହେଇପାରେ। ଆପଣଙ୍କର ରାଗିଂ ଡଜଣ୍ଟ ମ୍ୟାଟର କି ଆପଣଙ୍କର ଖାଲି ଫିଜିକାଲ ରାଗିଂ ହବ। ରାଗିଂ ମାନେ ନୁହଁ ଯେ ଗ୍ରୁପ ରାଗିଂ କଣ, ଗୋଟେ ଗୋଟେ ପିଲାଙ୍କୁ ବସେଇ ଦିଅନ୍ତି। ଆମେ ଦେଖିଛନ୍ତି ଇଞ୍ଜିନିୟରିଂ କଲେଜ ମାଡ଼ ଦିଅନ୍ତି, ସେ ଯୋଉ ଆଗରୁ ଆମେ ଦେଖିଛନ୍ତି ବୁର୍ଲା ଫୁର୍ଲା ଏଗୁଡ଼ା ସବୁ ବହୁତ ଆଗରୁ ବାହାରୁଥିଲା। ତାପରେ ଆଣ୍ଟି ରାଗିଂ ଇଏ ଯୋଉ ସବୁ ଲ ଅର୍ଡର ଗୁଡା ଆସିଲା। ବାକି ରହିଲା ଆପଣଙ୍କର ରାଗିଂ ପାଇଁ ଆପଣ ଯୋଉଟା ସେ ଲେଖିଛି, ଆପଣ ସେଟା ଇନଭେଷ୍ଟିଗେସନ କରନ୍ତୁ। ଆମେ ଯେମିତି ଦଣ୍ଡମୁକ୍ତ ବିଦ୍ୟାଳୟ ଲେଖା ହଉଛି, ଗୋଟେ ରାଗିଂ ମୁକ୍ତ କଲେଜ ହେଲାଣି କି? ଇମ୍ପ୍ଲିମେଣ୍ଟ କରିବା ସହିତ ପ୍ରତ୍ୟେକ ବ୍ୟକ୍ତି ତାକୁ ହୃଦୟଙ୍ଗମ କରିବାର ଅଛି। ଖାଲି ଆମେ ଲ ଲେଖିଦେଲେ ହବନି। ଲ ଲ ବାଟରେ ଆଗେ, କ୍ରାଇମ କ୍ରାଇମ ବାଟରେ ହଉଛି। ସେଟା କେତେବେଳେ ହବ ନା ଲ ପ୍ରୋସେସ ସହିତ ଯେତେବେଳେ ଲୋକ ଜାଣିବେ।
ଆଉ ଲୋକମାନେ ଯୋଉମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେମାନେ ଫେୟାର ହେବେ, ତାହେଲେ ଯାଇକି ହବ। ଏଠି କେହି ଗୋଟେ ନାହାନ୍ତି ଯେ କମିଶନରେଟ ପୋଲିସ ଏଗେନଷ୍ଟରେ, ବିରୁଦ୍ଧରେ କିଏ ବସିଛନ୍ତି କିମ୍ବା ଗୋଟେ ତକରା ଟକରି ଚାଲିଛି। ଯୋଉ ଦଳ ମତ ନିର୍ବିଶେଷରେ ଏଠି ବସିଛନ୍ତି। ଦଳ ଖାଲି କହିଲେ ହବନି ଆଜ୍ଞା। ଯଦି ଆଜି ଆଉ କୋଉ ଆପଣଙ୍କର ପଲିଟିକାଲ ଲିଡର୍ସ କି ପଲିଟିକାଲ ପାର୍ଟି ଆସିବ ଆଜ୍ଞା, ସେତେବେଳେ ଆପଣ ପୁଣି ତ୍ୱରାନ୍ୱିତ କରିବେ। ଆପଣ ଯୋଉ କହୁଛନ୍ତି, ଆମକୁ ସେଦିନ କହିଲେ ଯେ ଏମିତି କାହାକୁ ବାହାର କରିହେବନି। ପୋଲିସ ଯାହା ଇନଭେଷ୍ଟିଗେସନ କରୁଛନ୍ତି, ସିଏ ପାଇନାହାନ୍ତି। ପାଇନାହାନ୍ତି ମାନେ ତାଙ୍କ ଇନଭେଷ୍ଟିଗେସନ ଆମର ସେଇ ଟେକ୍ନୋଲୋଜି କିମ୍ବା ଆମର ସେ ପ୍ରୋସେସ କିମ୍ବା ସେଇଭଳିଆ, maybe this is a very new case for him. ସେ ତାର ଯୋଉ କହନ୍ତି ତାର ବାଟ କୁଟ ପାଉନାହାନ୍ତି, ଯୋଉଥିପାଇଁ କି ନର୍ମାଲ ପିଲାମାନଙ୍କୁ ଚାଇଲ୍ଡ କେସ୍ରେ ସେ ବି ତାଙ୍କର ଗୋଟେ ପଏଣ୍ଟରେ ଆମେ ମଧ୍ୟ ଆଗ୍ରି ଯେ ଚାଇଲ୍ଡ ମାନଙ୍କୁ ଆମେ ପୁରା ପ୍ରେସରାଇଜ କି ଥାର୍ଡ ଡିଗ୍ରୀ କରିକି ମଧ୍ୟ ଆମେ କରିପାରିବାନି। ଆଉ ପିଲା ତାଙ୍କ ମାଇଣ୍ଡ ସେଟ୍ ରଖିଥିବେ ଯେ ନାଇଁ, ଏଇଟା ହେଇନି, ଆମେ ଜାଣିନୁ। ସେଟା ନିଶ୍ଚିତ ଭାବରେ ଇଭେନ୍ ଆପଣ ବି ଯଦି କଲେଜରେ ପଢିଥାନ୍ତେ, ଆପଣ ବି ବାହାରି ନଥାନ୍ତେ। ଭେରି ରେୟାର ସେମିତି ଥାନ୍ତି ଯୋଉମାନେ ବାହାରନ୍ତି। ତ ସେଟା କେମିତି ବାହାରିବ, କଣ ବାହାରିବ, ସେଇଟା ତାଙ୍କ ପାଖରେ ଅଛି। ମତେ ଲାଗୁଛି ଯେ ଗୋଟେ ଆମର ଅଛି, ଆମେ ଯଦି ପଳେଇ ଯିବା ପୁରା ଏକଦମ ଆମର ଟ୍ରେଡିସନକୁ ପଳେଇବା କିମ୍ବା ଆମର ଗୋଟେ କଲଚରକୁ ପଳେଇବା କିମ୍ବା ଆମର ଗୋଟେ ହ୍ୟୁମାନ ଟେଣ୍ଡେନ୍ସିକୁ ଯଦି ପଳେଇବା, ତାହେଲେ ମଣିଷ ନିଶ୍ଚିତ ଭାବରେ ତାର ଅତ୍ୟନ୍ତ ମୃତ୍ୟୁ ହଉ କି ଯାହା ଗୋଟେ ଗୁପ୍ତ କଥା ଯୋଉଟା, ସେଟା କାହାକୁ ନା କାହାକୁ ଗୋଟେ ସୁରାଗ ଛାଡିକି ଯିବ ଆଜ୍ଞା। କାରଣ ଡେଥ୍ ହେଇଛି, ମରିବା ପୂର୍ବରୁ ସେ ତାର ରିଜନଟା କୋଉଠି ନା କୋଉଠି ସେଟା ଲୁଚିଥିବ, ସେଇ ଭିତରେ ହିଁ ଥିବ ଆଜ୍ଞା। ପ୍ୟାରେଣ୍ଟସକୁ କହିପାରିବନି, କାରଣ ପ୍ୟାରେଣ୍ଟସକୁ କେହି ଷ୍ଟ୍ରେସ୍ ଦେବାକୁ ଚାହାନ୍ତି ନାହିଁ। ତାର ସାଙ୍ଗ ହୁଅନ୍ତୁ, ତାର ରିଲେଟିଭ ହୁଅନ୍ତୁ କି କୋଉଠି ନା କୋଉଠି ଥିବ, ସେଇଟା ଆପଣ ଫାଇଣ୍ଡ ଆଉଟ୍ କରିବେ what is the reason. ସେଇଥିପାଇଁ ଆମେ ବସିଛୁ, ସାରା ଓଡ଼ିଶା ଅପେକ୍ଷା କରିଛି ଯେ କଣ ପାଇଁ ତାର ମୃତ୍ୟୁ ହେଲା। ଏତେ ମେଧାବୀ ଛାତ୍ରୀ ହଉ, ମାଟେ ମଧ୍ୟ ବସିଛି, ତା ପିଲାକୁ ଯୋଉ ଛାଡିଥିଲା ଖୁସିରେ ଯେ ମୋ ପିଲା ବିଜେବି କଲେଜରେ ପଢିକି ଗୋଟେ ନାଁ କରିବ ଆଉ ତାଙ୍କର ଦୁଃଖ ଯିବ, ସେ ଦୁଃଖ ଆହୁରି ଦୁଃଖରେ ବଢିଗଲା। ତେଣୁକରି ଏଇଟା ହଉଛି ତାଙ୍କର ମଧ୍ୟ, ତାଙ୍କ ଉପରେ ମଧ୍ୟ ଅଛି। କଣ ହେଇଛି ସେଟା ଆଜ୍ଞା ବାହାର କରନ୍ତୁ। ରାଗିଂ ହେଇନି, ଆଉ ସେ କଣ ପାଇଁ ତାହେଲେ ମୃତ୍ୟୁବରଣ କରିଛି, ସେଟା ମଧ୍ୟ ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ। ରାଗିଂ କିନ୍ତୁ ହେଇଛି ବୋଲି ପିଲା ଲେଖିଛି। ତେଣୁକରି ପିଲା ଲେଖିକି କଣ ପାଇଁ ତାର ଶେଷ ଜୀବନ ହାରି ଯାଇଛି, ଯାହାର କି ବହୁତ ଆମ୍ବିସନ ଥିଲା, ସେ ଲେଖିଲା କାହିଁକି ସେ ଲେଟର? ଯଦି ଆପଣ କହୁଛନ୍ତି ସେ ଚିଠି ତାର, ଆପଣ କହୁଛନ୍ତି ପିଲା କହୁଛନ୍ତି ରାଗିଂ ହେଇନି, ତାହେଲେ ତାର ରେଜଲ୍ଟଟା କଣ ବାହାରିବ? ତାହେଲେ ଇନଭେଷ୍ଟିଗେସନ ଆପଣଙ୍କର କୋଉଆଡେ ଯିବ, ସେଟା ଆପଣଙ୍କ ଉପରେ ପ୍ରଶ୍ନବାଚୀ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।